ସତ ହେଲା ଲୋକଙ୍କ ଭବିଷ୍ୟବାଣୀ। ଦୀର୍ଘ ଦିନର ଚର୍ଚ୍ଚାରେ ପଡିଲା ପୂର୍ଣଛେଦ। ମୁଁ ଭୁଲ ପାର୍ଟିରେ ଥିବା ଠିକ୍ ଲୋକ, ଏମିତି କହି ଦଳ ଛାଡ଼ିଲେ ଆପ୍ ସାଂସଦ ରାଘବ ଚଢା। ସତ୍ୟ ଓ ଇମାନଦାର ରାଜନୀତିଠାରୁ ଦୂରେଇ ଯାଇଛି ଆପ୍ ଦଳ। କିଛି ଏଭଳି ଟାର୍ଗେଟ କରି ଆଜି ନିଜର ଅସନ୍ତୋଷ ଝାଡ଼ିଛନ୍ତି ରାଘବ। ଆଉ ସବୁଦିନ ପାଇଁ ଆମ୍ ଆଦମୀ ପାର୍ଟିରୁ ନିଜ ମୁହଁକୁ ଫେରେଇ ନେଇଛନ୍ତି। ତେବେ ବିଗତ କିଛି ଦିନ ଧରି ବେଶ ଚର୍ଚ୍ଚାରେ ଥିଲେ ଆପ୍ ସାଂସଦ ରାଘବ ଚଢା। ଲୋକଙ୍କ ପ୍ରସଙ୍ଗକୁ ସଂସଦରେ ଉଠେଇ ରାତାରାତି ସୋସିଆଲ ମିଡିଆରେ ହୋଇଥିଲେ ଭାଇରାଲ। ଦୀର୍ଘ 15 ବର୍ଷ ଧରି ସେ ନିଜ ଦଳ ପାଇଁ ନିଷ୍ଠାର ସହ କରିଥିଲେ କାର୍ଯ୍ୟ। ହେଲେ ଦଳ ତାଙ୍କୁ ରିୱାର୍ଡ ବଦଳରେ ଦେଇ ଚାଲିଥିଲା ଅପମାନ। କିଛିଦିନ ତଳେ ଦଳ ତାଙ୍କୁ ଉପନେତା ପଦରୁ ହଟେଇ ଦେଇଥିଲା, ଯାହାକୁ ନେଇ ବେଶ କିଛି ଦିନ ହେବ ଚିନ୍ତାରେ ଥିଲେ ରାଘବ। ତେବେ ଆଜି ସବୁଦିନ ପାଇଁ ଆମ୍ ଆଦମୀ ପାର୍ଟିକୁ ବାଏ ବାଏ କରିଛନ୍ତି ସାଂସଦ। କେବଳ ରାଘବ ନୁହେଁ, ତାଙ୍କ ସାଙ୍ଗରେ ଆପ୍ରୁ 2/3 ରାଜ୍ୟସଭା ସାଂସଦ ବିଜେପିକୁ ଯିବେ ବୋଲି ସେ ପ୍ରେସମିଟ୍ କରି ଘୋଷଣା କରିଛନ୍ତି। ସେଥିମଧ୍ୟରେ ରହିଛନ୍ତି ହରଭଜନ ସିଂ, ସ୍ୱାତି ମାଲିୱାଲ, ରାଜିନ୍ଦର ଗୁପ୍ତା, ବିକ୍ରମ ସାହନି, ଅଶୋକ ମିତ୍ତଲ ଓ ସନ୍ଦୀପ ପାଠକ। ତେବେ ରାଘବ ଚଢା 2012 ଠାରୁ ଆପ୍ ଦଳ ସହିତ ରହିଥିଲେ। ସେ 2022 ମସିହାରେ ପଞ୍ଜାବ ବିଧାନସଭା ଦ୍ୱାରା ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେ 2020ରୁ 2022 ପର୍ଯ୍ୟନ୍ତ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ଉପାଧ୍ୟକ୍ଷ ଏବଂ ରାଜିନ୍ଦର ନଗର ନିର୍ବାଚନ ମଣ୍ଡଳୀରୁ ଦିଲ୍ଲୀ ବିଧାନସଭାର ସଦସ୍ୟ ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଖୁବ୍ ନିକଟତର ମଧ୍ୟ ରହିଥିଲେ। ତେବେ ରାଘବଙ୍କ ବାଏ ବାଏ ଦଳକୁ କେତେ ପ୍ରଭାବ ପକାଇବ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ହେଲେ ସମସ୍ତଙ୍କ ଅପେକ୍ଷା ରାଘବ ବିଜେପିକୁ ଯାଇ ନିଜର ପୁରୁଣା ଅନ୍ଦାଜରେ ରାଜନୀତି କରୁଛନ୍ତି ନା ବଦଳି ଯାଉଛନ୍ତି? Bureau report, Odisha Bhaskar.